ଶୁଖୁଆଟା ଭାଜିଲେ ଆସିକି ପୋଡ଼ିଦେଲେ ହେବ। ଆମର ବାଇଗଣ ପୋଡ଼ା ହେଉଥିଲା, ସେଇଟା ବି ସରିଗଲା। ଶୁଖୁଆ ଏଇଟା କ'ଣ ଗୋଟେ ଇଲିଶି କି ଇଲିଶି ଗୋଟେ ଶୁଖୁଆ। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ତା ଦେହରେ ନଡ଼ିଆ ବଟା ଦିଆହେଇଛି, ତ ଇଏ ଆହୁରି ଟିକେ ଟେଷ୍ଟି ଟେଷ୍ଟି ଲାଗୁଛି। ଖାଇବାଟା ପୁରା ବହୁତ ବଢ଼ିଆ ହେଇଛି। ଆମର ତ ପୁରା ବଣଭୋଜି ଭଳିଆ ହେଇଥିଲା ଆଉ ବାରିପଟେ। ଆଉ ଶୁଖୁଆଟା ପୁରା ଅଲଗା ପ୍ରକାର ଲାଗୁଛି। ତ ସବୁ ଖିଆପିଆ ହେଉଥିଲା, ଯାହା ସବୁ ଆଇଟମ୍ ହେଇଥିଲା ଆପଣମାନଙ୍କୁ ସବୁ ଦେଖେଇଲି। ବାରିପଟେ ରୋଷେଇ ହେଉଥିଲା, ସବୁ ସରିଲା ରୋଷେଇବାସ। ଏବେ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମୋର ବହୁତ ସାରା ଶାଢ଼ୀ ଫାଢ଼ୀ ଥିଲା, ତ ବହୁତ ଦିନ ହେଲାଣି ବ୍ୟାଣ୍ଡ ବକ୍ସରେ ଦେବି ବୋଲି ଭାବୁଥିଲି, ଦେଇପାରିନଥିଲି। ପାଟ କେତେଟା ଆଉ କଟନ୍ ଶାଢ଼ୀ, ସିଫନ୍ ଏମିତି ମିଶାମିଶି 6-7ଟା ଖଣ୍ଡେ ଶାଢ଼ୀ ଥୁଆ ହେଇଥିଲା କେବେଠୁ, ମୋର ମନେ ହିଁ ରହୁନଥିଲା, ଦେବି ଦେବି ବୋଲି ଭାବୁଥିଲି, ଦେଇପାରୁନଥିଲି। ତ ଯାଉଛି ଆଜି ଦେଇ ଦେଇକି ପଳେଇ ଆସିବି। ଆଉ ମୋ ସ୍କିନ୍ ପାଇଁ କିଛି ମୋତେ କ୍ରିମ୍ ଦରକାର, ତ ନାଇକା ପ୍ରଡ଼କ୍ଟର କିଛି ଜିନିଷ ଆଣିବାର ଅଛି। ତ ଚାଲିଲି ଏବେ ବାହାରକୁ ଯିବି। ବାହାରକୁ ଯାଇକି, ଯେହେତୁ କାଲି ଖ୍ରୀଷ୍ଟମାସ, ତ ଚର୍ଚ୍ଚ ଯଦି ଡେକୋରେଟ୍ ହେଇଥିବ, ବାଟରେ ଗଲାବେଳେ ଯଦି ଦେଖିବି ଯଦି ଡେକୋରେଟ୍ ହେଇଥିବ, ତ ସିଓର ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଯାଉଛି ଏବେ ବାହାରିକିନା ଯିବି।